ଯାହା ବି ରହିଛି ସମସ୍ୟା, ଯାହା ବି ମୋର ଦାବି ରହିଛି, ତା ସହିତ ଆଉ କିଛି ବି ଏଡ଼୍ କରିବି ଯେ କି ଆମର ମୟୂରଭଞ୍ଜରେ ମୋର ଗୋଟେ ଏମ୍ସର ଶାଖା ଖୋଲାଯାଉ। ମୁଁ ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇବି ଏବଂ ମୋର ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଇବି, ଯେ କି ତାଙ୍କର ଆଶୀର୍ବାଦ ମୋ ସହିତ ରହିଛି, ଯେ କି ମୁଁ ପୁନର୍ବାର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଉଛି। ମନୋନୀତ ହେଇଥିଲି, ଏବେ ଆଜି ସାର୍ଟିଫିକେଟ୍ ଅଲରେଡ଼ି ଫାଇନାଲି ମୁଁ ରାଜ୍ୟସଭାର ସାର୍ଟିଫିକେଟ୍ ପାଇଯାଇଛି, ତେଣୁ ବହୁତ ଖୁସି ଅଛି। ତା ସହିତ ଯେ କି ମୋର ଯେଉଁ ଦାବି ରହିଛି, ଯେଉଁ ମୋର ଲକ୍ଷ୍ୟ ରହିଛି, ଆପଣମାନେ ଜାଣିଥିବେ, ବାରମ୍ବାର ମୁଁ ଯେବେଠୁ ଆସୁଛି ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆସୁଛି। ତେଣୁ ମୋର ଗୋଟିଏ ଲକ୍ଷ୍ୟ ଯେଉଁ ଜନତାର କଲ୍ୟାଣ, ତା ସହିତ ମୋର ବିକାଶ ସେବା, ସେଇଟା କରିପାରିବି ବୋଲି ଆଶା ବିଶ୍ୱାସ ରଖିଛି। ଯେଉଁ ସ୍ୱର ମୋର ରହିଥିଲା 4 ବର୍ଷ ଆଗରୁ, ବର୍ତ୍ତମାନ ମଧ୍ୟ ସେ ସ୍ୱର ରହିଛି। ଯେଉଁ ଡେଭଲପମେଣ୍ଟ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ, ଆମର ଜାତୀୟ ରାଜପଥ କଥା କୁହନ୍ତୁ, ଆମର ବିମାନ ବନ୍ଦର କଥା କୁହନ୍ତୁ, ଆମର ରେଲୱେ କଥା କୁହନ୍ତୁ, ଆଦିବାସୀମାନଙ୍କର ଡ୍ରେସ୍ କଥା କୁହନ୍ତୁ, ଆଦିବାସୀ ୟୁନିଭର୍ସିଟି କଥା କୁହନ୍ତୁ, କୁଡ଼ମୀମାନଙ୍କର ବିକାଶ କଥା କୁହନ୍ତୁ, ଯାହା ବି ରହିଛି ସମସ୍ୟା, ଯାହା ବି ମୋର ଦାବି ରହିଛି, ତା ସହିତ ଆଉ କିଛି ବି ଏଡ଼୍ କରିବି ଯେ କି ଆମର ମୟୂରଭଞ୍ଜରେ ମୋର ଗୋଟେ ଏମ୍ସର ଶାଖା ଖୋଲାଯାଉ, ଯେହେତୁ ସ୍ୱାସ୍ଥ୍ୟ ପାଇଁ ବି ଆମର ପ୍ରୋବ୍ଲେମ୍ ରହୁଛି। ତା ସହିତ ମୋର ରହିଛି ମୋର ମୟୂରଭଞ୍ଜର ଆପଣମାନେ ଜାଣିଥିବେ ମୁଢ଼ି ମାଂସ ଯେଉଁ ଫେମସ୍, ଜିଆଇ ଟ୍ୟାଗ୍ ପାଇଁ ମୋର ମୁଢ଼ିକୁ ବି ମିଳୁ। ଏମିତି ବିଭିନ୍ନ ପ୍ରକାର ରହିଛି ମୋର। ଯେଉଁ ବି ମୋ ସାମ୍ନାକୁ ଆସିବ ଯେଉଁ ସମସ୍ୟା, ନିଶ୍ଚିତ ଭାବରେ ମୁଁ ତାକୁ ଦୁଇଗୁଣା ଆହୁରି ସ୍ୱରକୁ ବେଶୀ କରିବି ବୋଲି ଆଶା କରୁଛି। ତେଣୁ ନିଶ୍ଚିତ ଭାବରେ ହେବ ବୋଲି ବି ଆଶା।
ନୂଆ ଅନୁଭୂତି, ନୂଆ ସମ୍ଭାବନା ସହ ଆସିଛନ୍ତି ଯୋଉ।
ଦେଖନ୍ତୁ, ସେଇଠି ମୁଁ କେବଳ ପାର୍ଲାମେଣ୍ଟରେ ମୁଁ ମୋର ଦାବି ଜଣାଉଥିଲି, ଯେହେତୁ ଆଞ୍ଚଳିକ ଦଳରେ ଥିଲି। ବର୍ତ୍ତମାନ ମୁଁ ଦୁଇ ଜାଗାରେ ଜାତୀୟ ଦଳ ତା ସହିତ ରେ ଆସିଛି, ତା ସହିତ ରାଜ୍ୟରେ ଏବଂ କେନ୍ଦ୍ରରେ ଦୁଇଟା ଯାକରେ ଆମର ଚାଲିଛି। ତେଣୁ ନିଶ୍ଚିତ ଭାବରେ ହେବ।
କ୍ରେଡିଟ୍ କାହାକୁ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ନା ପ୍ରଧାନମନ୍ତ୍ରୀଙ୍କୁ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ତ ମୁଁ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମର ଯିଏକି କେନ୍ଦ୍ର ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡାଜୀଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆମର ମନମୋହନ ସାମଲ ମହୋଦୟଙ୍କୁ, ଯେଉଁକି ରାଜ୍ୟ ସଭାପତି, ଏବଂ ଆମର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କୁ ମଧ୍ୟ ଏବଂ ସମସ୍ତ କେନ୍ଦ୍ରର ନେତୃମଣ୍ଡଳୀ ଏବଂ ରାଜ୍ୟର ନେତୃମଣ୍ଡଳୀ, ଯେଉଁ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋତେ ଯେଉଁ ମୋତେ ସମ୍ମାନ ଦେଇକିନା ପୁନର୍ବାର ମୋତେ ରାଜ୍ୟସଭାକୁ ପଠାଇଛନ୍ତି ଏବଂ ମୋର ଯେଉଁ ଲକ୍ଷ୍ୟ ଥିଲା ଏବଂ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ମୋତେ ବଳ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି।
ପରିବର୍ତ୍ତନ କରିଥିଲେ ବି ସମ୍ମାନ ସୁଯୋଗ ଦେଇଛନ୍ତି। ଏହାପରେ କିଏ ଆସିବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ବହୁତ ନାଇଁ, ମୁଁ ସେଇଟା କହିପାରିବିନି ଆଜ୍ଞା, ମୁଁ ସେଇଟା ବିଲକୁଲ କହିପାରିବି। ତାଙ୍କର ବ୍ୟକ୍ତିଗତ କଥା, ସେଇଟା ମୁଁ କେମିତି ଜାଣିବି କୁହନ୍ତୁ?
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।